ଶଳା, ଭଲ ପାଇଥିଲି ମୁଁ ତତେ, କିଛି କାମ କରୁନଥିଲି ବୋଲି ତମ ଘର ଲୋକ ସିନା କହିଦେଲେ ମତେ ବେକାରିଆ।
ଆରେ ଭାଇ, ତତେ ବେକାରିଆ କହିବେନି ଆଉ କଣ ତତେ ଗଭର୍ଣ୍ଣର ପୁଅ କହିବେ? ଅବଭିୟସଲି ବେକାରିଆ କହିବେ ନା। ଆଉ ଝିଅର ବାପା ମା ଛାଡ, ତୋ ବାପା ମା ବି କହୁଥିବେ ବେକାରିଆଟା ବୋଲି। ଆଉ ତୁ ଏମିତିର ବି ଇନଷ୍ଟାଗ୍ରାମର ବେକାରିଆ ନା। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଭାଇ, ଉଦିତ ଭାଇଙ୍କର ତାଙ୍କ କିଛି ଫ୍ୟାନ୍ସ ତାଙ୍କଠୁ ଏତେ ଇନ୍ସପାୟାର, ଏତେ ଇନ୍ସପାୟାର ହେଇଛନ୍ତି ଯେ ଉଦିତ ଭାଇ ମନା କଲା ପରେ ବି କିନ୍ତୁ ସେମାନେ ତାଙ୍କ କାମ ଚଲେଇଛନ୍ତି। ଆଉ ଉଦିତ ଭାଇଙ୍କର ତାଙ୍କ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଥିଲା ବୋଲି ସିନା ସିଏ ଆଣ୍ଟେଲେଣ୍ଟେଡ ଗାୟ ହେଇକି ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ସଦାସୁଦି କରୁଥିଲେ। କିନ୍ତୁ ଭାଇ, ଏମାନଙ୍କର ମାଣ୍ଡୁ ଥାଇ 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 ଝିଅମାନଙ୍କୁ ସୁଧୁଛନ୍ତି। ମାନେ ଏମାନଙ୍କୁ କଣ କହିବ ଭାଇ?
कहाँ से आते हैं?
ସେମିତି ଇଏ ଭାଇ, ୟାର ମାଣ୍ଡୁ ଅଛି କି ନାହିଁ ତ ମୁଁ ତ ଜାଣେନି, କିନ୍ତୁ ଇଏ ଝିଅମାନଙ୍କୁ ବହୁତ ସୁଧେ, ଏମିତି ସୁଧେ ତମ ଜୀବନଟା କେବେ ହେଲେ ଶୁଣି ନଥିବ।
ଆଚ୍ଛା।
ଆଉ ଆକୁ ବୋଧେ ଝିଅମାନେ ତା ଆର ଜନ୍ମର ତା ନୁନୁ କାଟି ଦେଇଥିଲେ, ସେଥିପାଇଁ ସିଏ ବୋଧେ ଏଇ ଜନ୍ମର ଝିଅମାନଙ୍କୁ ବଦଲା ନଉଛୁ। କିନ୍ତୁ ତା ବୋଲି ଭାଇ ତମେ ଏମିତି ନବ? ଆଉ ସେମାନେ ଝିଅମାନଙ୍କୁ ବକି ବକି ଲାଇକ୍ସ, ଫଲୋଅର ସବୁ ନେଇଯାଉଛନ୍ତି। କିନ୍ତୁ ଆମେ ତମମାନଙ୍କ ପାଇଁ ଏତେ ଭଲ ଭଲ କଣ୍ଟେଣ୍ଟ ଆଉ ତମମାନଙ୍କୁ ଟିକେ ହସିବା ପାଇଁ ଏତେ କଷ୍ଟ କରୁଛୁ, କିନ୍ତୁ ତମମାନେ ଆମମାନଙ୍କୁ ସପୋର୍ଟ କରୁନ ଭାଇ। ଆମମାନଙ୍କୁ ବି ଟିକେ ସପୋର୍ଟ କର ଭାଇ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो।
ତ ଚାଲନ୍ତୁ, ଆଜି ଏଇ ମହାନ ପ୍ରାଣୀ ବିଷୟରେ ଟିକେ ଭଲସେ ଆଲୋଚନା କରିଦେବା।
ବେବି।
ଭାଇ, ତମ ବେବିକୁ ଜେଲଖାନାରୁ ଉଠେଇ ଆଣିଛ ନା କଣ ଆଉ ରିଲ୍ସ କରିବା ପାଇଁ ସଫଲ ଦେବି କହିକି? ଆଉ ତମ ନୂଆ ବେବିକୁ ତୁମ ବାପା ମାକୁ ଟିକେ ନେଇକି ପରିଚୟ କରାଅ, ନହେଲେ ତ ଆଟଲିଷ୍ଟ ତୁମ ଅଡିଏନ୍ସ ମାନଙ୍କୁ ଟିକେ ତୁମ ବେବିର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସାର୍ଟ ମୁହଁର ଖୋଲିକି ଦେଖାଅ।
बात तो सही है।
କାହିଁକି ନା ଭାଇ ଆମର ବହୁତ ଦିନ ପରେ ଇନଷ୍ଟାଗ୍ରାମରେ ବକି ବକି ଗୋଟେ ବେବି ପଠେଇଛନ୍ତି ନା, ସେଥିପାଇଁ। କିନ୍ତୁ ଯାହାକୁ ପଛେ ଭାଇର ପସନ୍ଦ ଆଉ ତାର ସଫଲ ଖିଆ ବେବି, ଓହ, ମାନତେ ପଡିବ। ଆଉ ତମମାନେ ଏଇଟାର ଭାଇ ଭାଉଜ ସୋସିଆଲ ମିଡିଆରେ କେବେ ହେଲେ ପାଇବନି। ଦେଖୁନ, ତାଙ୍କ ଯୁଡ଼ିକି ପୁରା ରାମ ସୀତା ଭଳିଆ ଲାଗୁଛନ୍ତି।
ତମକୁ ଫାଷ୍ଟ ସକିଂ ନ୍ୟୁଜ ଦେବି ନା ବ୍ରେକିଂ ନ୍ୟୁଜ ଦେବି?
ହଉ ଭାଇ, ଦେଖିଆ, ସକିଂ ନ୍ୟୁଜ ଦେଲ।
ମୋର 18 ଇଞ୍ଚ ଲମ୍ବା।
ଆରେ ବାପରେ ଭାଇ, ତମର ସେଟା ଘୋଡ଼ା ଅସ୍ତ୍ର ନା ମଣିଷ ଅସ୍ତ୍ର? ବୋଧେ ତୁମ ବାପା ମା ବନେଇଥିବା ପ୍ରଡକ୍ଟ, ମାନେ ତମେ ଘୋଡ଼ା ଅସ୍ତ୍ରରୁ ସୃଷ୍ଟି ନେଇଛ ବୋଧେ, ତା ଫଳରେ ତମର ଏତେ ଲମ୍ବା ହେଇଯାଇଛି।
ରାଜା ଜି। ଡିଅରେକ୍ସ, ଶୁଣୁ, ଆମକୁ ଯେ କ୍ଷୀର ଦିଏ ତାକୁ ଆମେ ଡାକିଥାଉ ଗାଈ, ଆଉ ଛାଡିଗଲା ପରେ ତୋ ନାମ ସ୍ନେହରେ ଦେଇଛି ଘୋଡ଼ା।
ଆରେ ବେବି ଭାଉଜ, ତୁମେ ଇଏ କଣ କଲ? ଭାଇର 18 ଇଞ୍ଚ ଦେଖି ଛାଡି ପଳେଇଲ। ଭାଉଜ, ତମେ ବୁଝିଲ ନା, ତମକୁ ଧର୍ମ ସହିବନି। ଯଦି ଏଇଭଳିଆ ପ୍ରାଣୀ ମହିଳା ମଣ୍ଡପ ଏମାନଙ୍କ ରିଲ୍ସ ଦେଖିକି ଏମାନଙ୍କୁ ଟିକେ ସାବାଟ କରିଦିଅନ୍ତେ ନା, ତାହେଲେ ଇନଷ୍ଟାଗ୍ରାମରେ କିଛି ସୁଦାସୁଦି କମିଯାନ୍ତା। ଆଉ ଇଏ ବୋଧେ ସଫଲ ନିଶାରେ ବେଶୀ ଝିଅମାନଙ୍କୁ ସୁଦାସୁଦି କରି ପକଉଥିବ ଯେମିତି ଲାଗୁଛୁ। ମତେ ସଫଲ ଦରକାର, ମତେ ସଫଲ ଦିଅ।
ବାଳ ନା।
ଯୋଉ ଝିଅ ମାନେ ଇନଷ୍ଟାରେ ଫିଲ୍ଟର ପକେଇକି ନିଜକୁ ଭାବୁଛ ସୁନ୍ଦରୀ, ତମ ମୁହଁଠୁ ସୁନ୍ଦର ବେଶୀ ଛୋଡି ଛାଡି ହବ, ଖୁଏଇ ଦେବି ତମକୁ ଷଣ୍ଢ।
ଭାଇ, ତୁମେ ତାହେଲେ ତୁମ ରିଲ୍ସ ଏଇଟା କଣ ପକେଇଛ, ଇନଷ୍ଟାଗ୍ରାମ ଫିଲ୍ଟର ନା ଆଉ କଣ? ଓହୋ, ଏଇଟା ୟାର ମୋବାଇଲ କ୍ୟାମେରାର କମାଲ ଆଉ। ସେଥିପାଇଁ ଭାଇ ଆମର ବିନା ଫିଲ୍ଟର ହିରୋ ଭଳିଆ ଲାଗୁଛୁ ଆଉ।
वाह, क्या लड़का है, वेरी हैंडसम बॉय।
ଆଉ ସିଏ ବୋଧେ ଜାଣିପାରୁନି ସେ ନିଜେ ହିଁ ଫିଲ୍ଟର ପକେଇ ରିଲ୍ସ କରୁଛୁ ବୋଲି। ତା ମାନେ ତମେ ବି ତ ଭାଇ ହୁଁ ହୁଁ ଖାଉଥିବ। ଆଉ ଯଦି ଇଏ ଘର ବସିକି ତା ମାକୁ ଖାଇବା ପାଇଁ ମାଗୁଥିବ, ଆଉ ଯଦି ତା ମା ଖାଇବା ଦେବାର ଲେଟ୍ କରିଦିଏ, ତାହେଲେ ତା ମାକୁ ବି ବକିବାର ଛାଡୁନଥିବ।
ये बड़ी अच्छी बात कही आप।
ଶଳା, ଇନଷ୍ଟାଗ୍ରାମ ଆଉ କିଛି ଦିନ ଭିତରେ ବନ୍ଦ ହେଇଯିବ, ଏଇଟା କିନ୍ତୁ ସତ କଥା। ଯଦି ଏଇଭଳିଆ ପ୍ରାଣୀ ଇନଷ୍ଟାଗ୍ରାମରେ ରହିବେ ନା, ତାହେଲେ ଇଏ ବି ଟିକଟକ୍ ଭଳିଆ ବେନ୍ ହେଇଯିବ।
सही बात है।
ଓଏ ହ୍ୟାଲୋ, ଲିସନ୍, ତଳକୁ ଦେଖ।
ଭାଇ, ତୁମେ ଇଏ କଣ ଦେଖଉଛ?
क्या रे भिकमंगिया?
ଭାଇ ବୋଧେ ଇନଷ୍ଟାଗ୍ରାମରେ ଦେଖେ ଦେଖି 55K କରି ପକେଇଛି, ସେଥିପାଇଁ ସେ ଦେଖଉଛୁ, କାଳେ କାଳେ ଲୋକମାନେ ଦେଖିକି ଫଲୋ କରି ପକେଇବେ।
मतलब कुछ भी।
ଦେଖ, ଆଉ କିଏ ତମକୁ ଫଲୋ କରିବ କି ନାହିଁ, କିନ୍ତୁ ଇଏ ତମର ଦେଖି ସାରିଲା ପରେ ଫଲୋ ନିହାତି କରିବ।
क्या लड़का है, वेरी हैंडसम बॉय, इससे तो बहुत मजा आएगा।
ବୋଧେ ତମମାନେ ବିଶ୍ୱାସ କରିବନି, ୟା କମେଣ୍ଟରେ ଏତେ ବକନ୍ତି, ତମମାନେ ଥରେ ଦେଖିଲେ ତୁମ ମୁଣ୍ଡ ଟିଣ ହେଇଯିବ। ଯଦି ତମମାନଙ୍କୁ ବିଶ୍ୱାସ ହଉନି, ତାହେଲେ ତା କମେଣ୍ଟରେ ଯାଇକି ଦେଖିବ।
ठीक है।
ଭାଇ, ମୁଁ ଗୋଟେ କଥା ବୁଝିପାରୁନୁ, ଏଇଭଳିଆ ଲୋକ ଫଲୋ କରୁଛନ୍ତି କି ପାଇଁ? ଆଉ ସେମାନେ ବୋଧେ ଜାଣିପାରୁନାହାନ୍ତି, ସେମାନେ ଯେତେ କମେଣ୍ଟରେ ବକି ଏମାନଙ୍କର ସେତେ ଏନଗେଜମେଣ୍ଟ ବଢିବ ବୋଲି। ସେଥିପାଇଁ ଏମାନଙ୍କ ରିଲ୍ସରେ କମେଣ୍ଟ ନ କରି ରିପୋର୍ଟ କରିବା କଥା।
ये बड़ी अच्छी बात कही आप।
ଶଳା, ଭଲ ପାଇଥିଲି ମୁଁ ତତେ, କିଛି କାମ କରୁନଥିଲି ବୋଲି ତମ ଘର ଲୋକ ସିନା କହିଦେଲେ ମତେ ବେକାରିଆ।
ଆରେ ଭାଇ, ତତେ ବେକାରିଆ କହିବେନି ଆଉ କଣ ତତେ ଗଭର୍ଣ୍ଣର ପୁଅ କହିବେ? ଅବଭିୟସଲି ବେକାରିଆ କହିବେ ନା। ଆଉ ଝିଅର ବାପା ମା ଛାଡ, ତୋ ବାପା ମା ବି କହୁଥିବେ ବେକାରିଆଟା ବୋଲି। ଆଉ ତୁ ଏମିତିର ବି ଇନଷ୍ଟାଗ୍ରାମର ବେକାରିଆ ନା।
ଭାଇମାନେ, ମୋର ବି ବହୁତ ଇଚ୍ଛା ଅଛି ଏଇ ଭାଲେଣ୍ଟାଇନ୍ସ ୱିକ୍ ରେ ମୁଁ ବି ଟୋକି ଧରିକି ବୁଲନ୍ତି।
ଭାଇ, ତୋର ଥିନେ ତ ଭ୍ୟାଲେଣ୍ଟାଇନ ଟୁକି ଧରିକି ବୁଲିବୁ, ଆଉ ତୋର ଥିନେ ବି ତୁ ତାର ମା ଭଉଣୀ ଏକ କରି ସୁଧିବୁ। ଆଉ ଆକୁ ବୋଧେ ସାନ ବେଳେ ବୁଲାକିଆ କୁକୁର କାମୁଡି ଦେଇଥିଲେ, ସେଥିପାଇଁ ତାର ଟିକେ ମେଣ୍ଟାଲ ଦୋଷ ଅଛି। ଆଉ ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ଏଇଠି ଶେଷ କରିଦେବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ।